ରଞ୍ଜିତ ମହନ୍ତ ଠିକ 6 ଘଟିକା ମିନତି ନାହିଁ।
ନଚେତ ପାଳା ବନ୍ଦ କରିଦିଆଯିବ।
ଷଣ୍ଢ ଖେଳ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ମହନ୍ତ ଏବଂ ଲୁବ୍ଲି ଆଉ ଅଳ୍ପ ସମୟ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଆଜି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆଜି ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ଆଜି ହେଉଛି ଫେବୃଆରୀ ମାସ ଫାଷ୍ଟ ରବିବାର, 5 ତାରିଖ। ଆଜି ହେଉଛି ସିଙ୍ଗାରପୁର ସ୍ପୋର୍ଟସ୍। ତ ଚାଲନ୍ତୁ, ଆଜି ଆମେ ସିଙ୍ଗାରପୁର ସ୍ପୋର୍ଟସ୍ ବୁଲି ଆସିବା ଆଉ ସେଠାରେ କ'ଣ କ'ଣ ସବୁ ଖେଳ ହେଉଛି ଆଉ କିଏ ସବୁ ଅତିଥି ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ, ପିଲାମାନେ ସବୁ ଯାଉଛନ୍ତି, ଆମେ ବି ଯିବା। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ସିଙ୍ଗାରପୁର ସ୍ପୋର୍ଟସ୍। ଧନ୍ୟବାଦ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମାନେ ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ସବୁ ସ୍ପୋର୍ଟସ୍। ତ ଯାତ୍ରା ଆମେ ପହଞ୍ଚିନୁ। ଗୋଟେ ଗାଡ଼ି ଘୋଡ଼ା ଦେଖନ୍ତୁ କେତେ ମାତ୍ରାରେ ଅଛି ଆଉ ଲୋକମାନେ ସବୁ ଆସୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସବୁ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି ସିଙ୍ଗାରପୁର ସ୍ପୋର୍ଟସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ଅଛି ସିଙ୍ଗାରପୁର ସ୍ପୋର୍ଟସ୍। ଆଉ 2 ବର୍ଷ କରୋନା ପରେ ଏ ବର୍ଷ ହେଇଛି, ବହୁତ ଜୋରଦାର ଭିଡ଼ ଆଉ ବହୁତ ମାତ୍ରାରେ ଲୋକ ଆସିଛନ୍ତି। ଏଇଟା ପାଳା ସାଇଡ଼ଟା ଆପଣମାନେ ଦେଖିପାରୁଥିବେ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଆମେ ପଡ଼ିଆ ଭିତରକୁ ଯିବା ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଟୋଟାଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ବହୁତ ମଜା ମଜା ଦୃଶ୍ୟ ଅଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ମାତ୍ରାରେ ଭିଡ଼। ବର୍ତ୍ତମାନ ପାଖାପାଖି 3ଟା, ଯେତେ ସନ୍ଧ୍ୟା ହେବ ସେତେ ଭିଡ଼। ଆଉ ତ ବହୁତ ସୁନ୍ଦର ଭାବରେ ଡାଣ୍ଠା ଡ୍ରାମା ନାଚ ଅଛି, ଷଣ୍ଢ ନାଚ ଖେଳ ଅଛି ଆଉ ବହୁତ ମଜାଦାର ମଜାଦାର ଖେଳ ସବୁ ରହୁଛି। ଆପଣମାନଙ୍କୁ ମୁଁ ସବୁ ଟୋଟାଲ ଦେଖେଇବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସିଙ୍ଗାରପୁର ସ୍ପୋର୍ଟସ୍ ଏଇଟା ଆମର ଗୋଟେ ବିରାଟ ସ୍ପୋର୍ଟସ୍ ଆମ ଏରିଆରେ। ଆଉ ଆପଣମାନେ ଯଦି ଆସିଥିବେ, ତାହେଲେ ନିହାତି ଦେଖିଥିବେ, ଜାଣିଥିବେ ସିଙ୍ଗାରପୁର ସ୍ପୋର୍ଟସ୍। ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ଅଛନ୍ତି। ଆଉ ତ ଚାଲନ୍ତୁ, ଆଉ ଡେରି ନକରି ଆମେ ପଡ଼ିଆ ମଧ୍ୟକୁ ପ୍ରବେଶ କରିବା ଆଉ ଦେଖିବା କେତେ ମାତ୍ରାରେ ଲୋକ ଅଛନ୍ତି ଆଉ କ'ଣ କ'ଣ ସବୁ ଖେଳ ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ବେଲୁନ ଫେଲୁନ ସବୁ ଆସିଯାଇଛି ଆଉ ଖେଳନା ଫେଳନା ସବୁ। ଆଉ ଆପଣମାନେ ଭିଡ଼ିଓରେ ନିହାତି କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା ଆଜିକାର ଏଇ ସିଙ୍ଗାରପୁର ସ୍ପୋର୍ଟସ୍ କେମିତି କ'ଣ ଖେଳ ହେଉଛି। ଆଉ ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆକାଶ ବେଲୁନ କିଭଳି ଭାବରେ ଆସିଛି ଆଉ ବିକ୍ରି କରୁଛନ୍ତି ଆଉ କେତେ ମାତ୍ରାରେ ବେଲୁନ ସବୁ ଅଛି। ଦର୍ଶକମାନେ ଦେଖନ୍ତୁ, ପଡ଼ିଆ ଚାରିପଟେ ପୁରା ଭର୍ତ୍ତି ଅଛନ୍ତି ଦର୍ଶକ। ଆଉ ତ ଆମେ ବର୍ତ୍ତମାନ ପଡ଼ିଆ ମଧ୍ୟକୁ ଯିବା। ତ ଚାଲନ୍ତୁ, ଆଗେ ଷ୍ଟେଜରେ କିଏ କିଏ ସବୁ ପ୍ରଥମେ ଅଛନ୍ତି ଦେଖିନେବା ଅତିଥିମାନେ। ତ ଦେଖନ୍ତୁ, ଅତିଥିମାନେ ସବୁ ଷ୍ଟେଜରେ ବସିଛନ୍ତି। ସେପଟେ ଖେଳ ଆରମ୍ଭ ହୋଇଯାଇଛି ଆଉ ଆମେ ବି ପଡ଼ିଆ ମଧ୍ୟକୁ ଯିବା। ଆଉ ଥରେ ମାର ହେଲାନି, ଏଠି ଭଲ କରି ମାରିବେ ନା। ପଡ଼ିଆ ମଧ୍ୟକୁ ଯିବା। ତ ଦେଖନ୍ତୁ କେତେ ମାତ୍ରାରେ ଲୋକ ଦର୍ଶକ ଆସିଛନ୍ତି, ବହୁତ ଭିଡ଼ ହେଇଛି ଏ ବର୍ଷ। ଏପଟେ ଦେଖନ୍ତୁ, ଖେଳ ବି ଚାଲିଛି ପଡ଼ିଆ ମଧ୍ୟରେ। ଖେଳାଳି, ଆମର କମିଟି ମେମ୍ବର, ଭଲେଣ୍ଟିୟର୍ସ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଖେଳ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ସେପଟେ ମାଙ୍କଡ଼ ଡିଆଁ ହବ, ପିଲାମାନେ ସବୁ ରେଡ଼ି ଅଛନ୍ତି। ଏପଟେ ଦେଖନ୍ତୁ, ବାଳିକା ଭଉଣୀମାନଙ୍କର ଦୌଡ଼ ଖେଳ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତ ବହୁତ ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଖେଳ ରହିଛି। ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ବହୁତ ମଜାଦାର ଖେଳ। ତ ବର୍ତ୍ତମାନ ଆମେ ପଡ଼ିଆ ମଧ୍ୟକୁ ଯିବି ଆଉ ମୁଁ ଯେଉଁ ଯେଉଁ ସବୁ ଖେଳ ରହିଛି ସ୍ପୋର୍ଟସର, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓରେ ନିହାତି କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଚାରିପଟେ ଦର୍ଶକ କେତେ ମାତ୍ରାରେ ଭିଡ଼ ଅଛି। ଆଉ ତ ଷ୍ଟେଜକୁ ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। "I love ସିଙ୍ଗାରପୁର" ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ।
ଫ୍ରି ରଖନ୍ତୁ। ଯୋଉ ଲଙ୍ଗ ଜମ୍ପ ଖେଳ ହେଇଯାଇଥିଲା, ସେଥିରେ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମାଙ୍କଡ଼ ଡିଆଁ ପାଇଁ ବେଲୁନ ଫୁଲା ଚାଲିଛି ଆଉ ମାଙ୍କଡ଼ମାନଙ୍କର ଲାଞ୍ଜ ତିଆରି ହେଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ମଜାଦାର ଖେଳ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କେତେ ମାତ୍ରାରେ ଭିଡ଼ ରହିଛି ସିଙ୍ଗାରପୁର ସ୍ପୋର୍ଟସ।
ହ୍ୟାଲୋ, ଏଇ ଯୋଉ 400 ମିଟର ଦୌଡ଼ ହେଇଯାଇଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜ୍ୟୋତ୍ସ୍ନା ଲୋହାର, କାଳୁଆ ଖମର ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦୀପା ମାର୍ଣ୍ଡି, ଅଙ୍ଗାରପଡ଼ା। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସେ ତାଙ୍କ ପ୍ରାଇଜ ନେଇଯାଆନ୍ତୁ। Mike slow, Mike slow. ଦୌଡ଼ ହେଇଯାଇଥିଲା, ପ୍ରଥମ ଏବଂ ଦ୍ୱିତୀୟ ଜ୍ୟୋତ୍ସ୍ନା ଲୋହାର, କାଳୁଆ ଖମର ପ୍ରଥମ, ଦ୍ୱିତୀୟ ଦୀପା ମାର୍ଣ୍ଡି, ଅଙ୍ଗାରପଦା। ମଙ୍କି ଜମ୍ପ ଆରମ୍ଭ ହଉ। ମଙ୍କି ଜମ୍ପ ଆରମ୍ଭ କର, ଆରମ୍ଭ କର।
ଟିକେ ଉଠେଇଲେ କାଲି ଛାଡ଼ବା ଆଉ।
ଆମେ ସବୁବେଳେ ବାହାରେ ରହୁଛୁ ନା।
ହଁ।
ଆମର ଯାହା ହେଲେ ଏଇ ଯଶପୁର ଆମର ଏରିଆ ଭିତରେ
ଅଞ୍ଚଳର ଖବର ସବୁ, ହଁ।
ବହୁତ କିଛି ଛାଡ଼, ଯାହା ହଉ ଯାତ୍ରା ବିଷୟରେ ସବୁ ଛାଡ଼।
ଦିଅ ନା, ଦେଇକିରି ଦି ଜଣ ସାରା ଏପଟେ ମୁହଁ କର।
ପିଟି ସାର୍ ଆମର ଥାନ୍, ପିଟି ସାର୍ ଆମର ତାଙ୍କର ସ୍କୁଲର ଛୁଆ ପାଇଁ।
ଟ୍ରାକ୍ ଫ୍ରି ରଖନ୍ତୁ। 800 ମିଟର ଦୌଡ଼। ଏଇ 800 ମିଟର ଦୌଡ଼ରେ ଯୋଉ ବାଳିକା ଭଉଣୀମାନେ ଭାଗ ନେବେ, ଚାରି ରାଉଣ୍ଡ ବୁଲିବାକୁ ପଡ଼ିବ। ଭଲେଣ୍ଟିୟର ଭାଇମାନଙ୍କୁ, ବର୍ତ୍ତମାନର ଖେଳ ବାଳିକା ଭଉଣୀମାନଙ୍କ ପାଇଁ 800 ମିଟର ଦୌଡ଼। ଏଇ 800 ମିଟର ଦୌଡ଼ରେ ଯୋଉ ବାଳିକା ଭଉଣୀମାନେ ଭାଗ ନେବା ପାଇଁ ଯାଉଛନ୍ତି, ଯଥାଶୀଘ୍ର ପଡ଼ିଆ ଭିତରକୁ ପ୍ରବେଶ କରନ୍ତୁ।
ଷଣ୍ଢ ଲଢ଼େଇ ହେବ। କିଛି ସମୟ ପରେ ଏ ଧଳା ଷଣ୍ଢ ଆଉ କଳା ଷଣ୍ଢ ଯେଉଁ ଦେଖୁଛନ୍ତି, ଏମାନଙ୍କର ଲଢ଼େଇ ହେବ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
800 ମିଟର ଦୌଡ଼ରେ ଯେଉଁ ବାଳିକା ଭଉଣୀମାନେ ଭାଗ ନେବା ପାଇଁ ଯାଉଛନ୍ତି, ସେମାନେ ଯଥାଶୀଘ୍ର ପଡ଼ିଆ ଭିତରକୁ ଆସନ୍ତୁ। ଯେତେ ଭଉଣୀ ସବୁ ଠିଆ ହେଇଛନ୍ତି, ଏଇଠି ଆସନ୍ତୁ। 800 ମିଟର ଦୌଡ଼, ବାଳିକା ଭଉଣୀମାନଙ୍କ ପାଇଁ 800 ମିଟର ଦୌଡ଼। ଏହି 800 ମିଟର ଦୌଡ଼ରେ
ଫ୍ରେଣ୍ଡସ୍, ଦେଖନ୍ତୁ, ମାଙ୍କଡ଼ମାନଙ୍କର ଲାଞ୍ଜ ପ୍ରସ୍ତୁତ ହେଇଗଲା। ଆଉ ଏ ଲାଞ୍ଜ ସବୁ ଆଉ ଖେଳାଳିମାନେ କାମୁଡ଼ିକିରି, ହାତରେ ନ ଧରି ମୁହଁରେ କାମୁଡ଼ିକି ଫଟେଇବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଯାହାର ଲାଞ୍ଜୁଡ଼ ମାନେ ଲାଙ୍ଗୁଡ଼ ରହିଲା, ସିଏ ହେବ ୱିନର୍, ଫାଷ୍ଟ ଏବଂ ସେକେଣ୍ଡ। ତ ଦେଖନ୍ତୁ, କେତେ ସାରା ମାଙ୍କଡ଼ ପଡ଼ିଆ ମଧ୍ୟରେ ଅଛନ୍ତି। ଆଉ ୟାଙ୍କର ବର୍ତ୍ତମାନ ମାଙ୍କଡ଼ ଡିଆଁ ହେବ। ବହୁତ ମଜାଦାର ଖେଳ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରିବେନି। ତ ଦେଖନ୍ତୁ, ଏପଟେ ଦୌଡ଼ ଖେଳ ସରିଯାଇଛି, ଲେଡ଼ିଜ୍ ମାନଙ୍କର 400 ମିଟର ଦୌଡ଼। ଆଉ ଏପଟେ ମାଙ୍କଡ଼ ଡିଆଁ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଦେଖିବା ମାଙ୍କଡ଼ ଡିଆଁ, କେତେ ସୁନ୍ଦର ଖେଳ, କେତେ ମଜାଦାର ଖେଳ। ଆପଣମାନେ କେବେ ଦେଖିନଥିବେ ଏଭଳି ମାଙ୍କଡ଼ ଡିଆଁ ଖେଳ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲେଣି। ବର୍ତ୍ତମାନ ବାଜିଗଲା ହୁଇସିଲ୍। ଆଉ ବର୍ତ୍ତମାନ ଦେଖନ୍ତୁ, ଆରମ୍ଭ ହେଇଗଲା ମାଙ୍କଡ଼ ଡିଆଁ ଖେଳ। ତ ଏମାନେ ଦେଖନ୍ତୁ, ଆଉ ହାତରେ ନ ଧରି ପାଟିରେ କାମୁଡ଼ି କାମୁଡ଼ି ସେସବୁ ଲାଞ୍ଜୁଡ଼ ଗୁଡ଼ାକୁ ଛିଣ୍ଡେଇବେ। ଆଉ ଯିଏ ଲାଷ୍ଟ ପର୍ଯ୍ୟନ୍ତ 2 ଜଣ ରହିଲେ, ସେମାନେ ହେବେ ୱିନର୍। ତ ଭିଡ଼ିଓ ଆଉ କାଳ ବିଳମ୍ବ ନକରି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ବହୁତ ମଜାଦାର ଖେଳ ରହିଛି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଜମା ବି ମାନେ ଆପଣମାନେ ସ୍କିପ୍ କରି ଭିଡ଼ିଓ ଦେଖନ୍ତୁନି। ବହୁତ ମଜା ମଜା ଖେଳ ରହିଛି। ତ ଦେଖନ୍ତୁ, ମାଙ୍କଡ଼ମାନେ ସବୁ କେମିତି ଭାବରେ ଡେଉଁଛନ୍ତି।
ଆଉ ଚାରିଗୁଡ଼ିଆ ମାଙ୍କଡ଼। ଆଉ କିଛି ମାଙ୍କଡ଼ ଦେଖୁଥିବେ ଲମ୍ବା ଲମ୍ବା ଲାଞ୍ଜୁଡ଼ ଅଛି, ଆଉ କିଛି ମାଙ୍କଡ଼ଙ୍କର ଖଣ୍ଡିଆ ଲାଞ୍ଜ ଅଛି। ତ ସେମାନେ ବହୁତ ଚାଲାକ, ସବୁ ବେଲୁନ ଗୁଡ଼ା ପୂରେଇ ଦେଇଛନ୍ତି ପଛପଟେ, ଆଉ ଅଳ୍ପ ଲାଙ୍ଗୁଡ଼ କାଢ଼ିକି ସେମାନେ ଖେଳୁଛନ୍ତି। ତ ଫ୍ରେଣ୍ଡସ୍ ମାନେ, କେମିତି ଲାଗୁଛି ଭିଡ଼ିଓ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାଲିଛି ମାଙ୍କଡ଼ ଡିଆଁ ଖେଳ। ତ ଠିକ୍ ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ମାଙ୍କଡ଼ ସବୁ ଥକି ଯାଇଛନ୍ତି, ତାଙ୍କୁ ଦେଖନ୍ତୁ ଗ୍ଲୁକୋଜ୍ ପାଉଡ଼ର ଦିଆହେଉଛି। ଆଉ ଟିକେ ଟିକେ ଖାଇକି ପୁଣି ଆଉ ଥରେ ତାଙ୍କର ଜଲବା ଦେଖେଇବେ, ମାଙ୍କଡ଼ ଡିଆଁ ହେବ। ତ ଦେଖନ୍ତୁ, ଆଉ ପିଲାମାନେ ସବୁ ପ୍ରସ୍ତୁତ ହେଇକି ଲାଞ୍ଜକୁ ଠିକ୍ ଭାବରେ ଆଉ ଥରେ ସଜାଡ଼ୁଛନ୍ତି। ତ ଦେଖନ୍ତୁ, ଆଉ ଥରେ ଖେଳ ଆରମ୍ଭ ହେଇଗଲା ଆଉ ବହୁତ ମଜାଦାର ଖେଳ ମାଙ୍କଡ଼ ଡିଆଁ। ଦେଖନ୍ତୁ ଆଉ ମାଙ୍କଡ଼ମାନେ କେମିତି ଭାବରେ ଡେଉଁଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖି ପାରୁଥିବେ, 800 ମିଟର ଦୌଡ଼ ବାଳିକାମାନଙ୍କର ବର୍ତ୍ତମାନ ହେବ। ତ ଷ୍ଟାର୍ଟିଂ ପଏଣ୍ଟରେ ସବୁ ପିଲାମାନେ ଆସିକି ରେଡ଼ି ହେଇଗଲେଣି। ଦେଖନ୍ତୁ, ବର୍ତ୍ତମାନ ହେବ ଖେଳ।
ଦିଆହବ, ମୁଣ୍ଡରେ ବାଲାନ୍ସ କରିକି ଦୌଡ଼ିବେ। ମୁଣ୍ଡରେ ଗୋଟେ ବାଡ଼ି ଦିଆହବ ଫୁଟିକିଆ। ଭଉଣୀମାନଙ୍କୁ ଗୋଟେ ରାଉଣ୍ଡ କମ୍ପ୍ଲିଟ୍। ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନେ ପଡ଼ିଆ ଭିତରକୁ ପ୍ରବେଶ କରନ୍ତୁ। ସେ ଶ୍ରୀମତୀ ମହିଳାମାନଙ୍କ ପାଇଁ ବାଲାନ୍ସ ରେସ୍। ଆମର ସମ୍ମାନୀୟ ଅତିଥିଙ୍କ ପାଖରୁ
ବାଲାନ୍ସ ରେସ୍, ଲେଡିଜ୍ ମାନଙ୍କର ବାଲାନ୍ସ ରେସ୍ ଫ୍ରେଣ୍ଡ ମାନେ ଦେଖନ୍ତୁ।
ଦୌଡ଼ ଆରମ୍ଭ ହେଉଛି। ବାଲାନ୍ସ ରେସ୍, ଯାହା ମୁଣ୍ଡରୁ ବାଡ଼ି ପଡ଼ିଯିବ ସେ ଆଉ ଦୌଡ଼ିବେ ନାହିଁ।
ଆମର ଖେଳ ଖେଳ ସେ ଦୟାପୂର୍ବକ ସିଧାସଳଖ ଖେଳରୁ।
ବାଲାନ୍ସ ରେସ୍ ଫ୍ରେଣ୍ଡ ମାନେ ଦେଖନ୍ତୁ, ବାଡ଼ି ବୋହିକି ଦୌଡ଼ିବେ ଆଉ ବାଡ଼ି ମୁଣ୍ଡରେ ଥାଇକି ଯିଏ ଗୋଟେ ରାଉଣ୍ଡ କଲା ପରେ।
ଜିଲ୍ଲା ପରିଷଦ ମିନତି ନାୟକ, ସେ ମଧ୍ୟ ଆସି ଆମ ଗହଣରେ ପଡ଼ିଆ ଭିତରେ ପ୍ରବେଶ କରିବେ। ଏହାର ପରବର୍ତ୍ତୀ ଦୌଡ଼।
ଏଇଟା ସେକେଣ୍ଡ ରାଉଣ୍ଡ ଫ୍ରେଣ୍ଡସ୍ ମାନେ, ଗୋଟେ ରାଉଣ୍ଡରେ ଲୋକ ଅଧିକ ହେଇଗଲେ, ସେଥିପାଇଁ ଏଟା ଆଉ ଗୋଟେ କରାହେଇଛି।
ବୟସ୍କ
ତ ଏଥିରୁ ସିଲେକ୍ସନ୍ କରାଯିବ ଏବଂ ଫାଷ୍ଟର ସିଲେକ୍ସନ୍ ମାନଙ୍କୁ ନେଇକି।
ଏଇ 1600 ମିଟର ଦୌଡ଼ରେ ଭାଗ ନେବା ପାଇଁ ଯାଉଛନ୍ତି, ସେମାନେ ଯଥାଶୀଘ୍ର ରେଡ଼ି ହେଇଯାଆନ୍ତୁ।
ଖେଳ ଶିକ୍ଷକ ପିଟି ସାର୍, ସମସ୍ତ ଭଲେଣ୍ଟିୟରମାନଙ୍କୁ ଅନୁରୋଧ କରୁଛି, ଟ୍ରାକ୍ ଫ୍ରି ରଖନ୍ତୁ। ବର୍ତ୍ତମାନ ଆମର ଏ ମହିଳାମାନଙ୍କର ବାଲାନ୍ସ ଦ୍ୱିତୀୟ ଗୋଷ୍ଠୀ ଆରମ୍ଭ ହୋଇଯାଇଛି।
ହ୍ୟାଲୋ।
ଟ୍ରାକ୍ ଫ୍ରି ରଖନ୍ତୁ, ଭଲେଣ୍ଟିୟରମାନଙ୍କୁ ନଜର କରନ୍ତୁ।
ମହେଶ ହେମ୍ବ୍ରମ ସାରା।
ବର୍ତ୍ତମାନ ଆମର ମୁଖ୍ୟ ହୁଇସିଲ ପାଇଁ ଏହି ମହିଳାମାନଙ୍କର ବାଲାନ୍ସ ଖେଳଟିକୁ ଆରମ୍ଭ କରିଛନ୍ତି।
ଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରାମରାୟ ଟୁଡୁ, ବସନ୍ତପୁର ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦେବ ଲୋହାର। ଭାଇମାନଙ୍କ ପାଇଁ ଶେଷ ଡାକରା, 1600 ମିଟର ଦୌଡ଼। ଜିକେ ଟେଷ୍ଟ ଖେଳ ଆରମ୍ଭ ହେବ। ଏଇ ଜିକେ ଟେଷ୍ଟରେ
ହ୍ୟାଲୋ, ବର୍ତ୍ତମାନ ଆମର ପଡ଼ିଆ ମଧ୍ୟକୁ ଯାଆନ୍ତୁ। ଆମର ମୁଖ୍ୟ ଅତିଥିଙ୍କ ପାଖରୁ ପୁରସ୍କାର ଗ୍ରହଣ କରିବେ ଶ୍ରୀମତୀ କମ୍ ନୁହନ୍ତି।
ବର୍ତ୍ତମାନ ଆମର
ଏହି ପୁରସ୍କାରଟିକୁ ଆମର ପ୍ରଦାନ କରିବେ ଯୁଗ୍ମ ଭାବରେ।
ଦେଖନ୍ତୁ, ବର୍ତ୍ତମାନ 1600 ମିଟର ଦୌଡ଼ ଖେଳ ଆରମ୍ଭ ହେବ। ପଡ଼ିଆ ଭିତରେ ଅନ୍ୟସରି ବସନ୍ତୁ ନାହିଁ। 1600 ମିଟର ଦୌଡ଼ ବର୍ତ୍ତମାନ ଆରମ୍ଭ ହେବ, ତେଣୁ ଟିକେ ଟ୍ରାକ୍ ଫ୍ରି ରଖନ୍ତୁ। ଭଲେଣ୍ଟିୟର୍ସ ଭାଇଙ୍କୁ ଅନୁରୋଧ, ସେମାନେ ଟ୍ରାକ୍ ଫ୍ରି ରଖନ୍ତୁ। ହ୍ୟାଲୋ, ଟ୍ରାକ୍ ଫ୍ରି ରଖନ୍ତୁ। ଭଲେଣ୍ଟିୟର୍ସ ଭାଇଙ୍କୁ ଅନୁରୋଧ, ଟ୍ରାକ୍ ଫ୍ରି ରଖନ୍ତୁ। ବର୍ତ୍ତମାନ 1600 ମିଟର ଦୌଡ଼, 1600 ମିଟର ଦୌଡ଼ ଆରମ୍ଭ ହୋଇଯାଇଛି। ଟ୍ରାକ୍ରେ କାହାକୁ ଛାଡ଼ିବେ ନାହିଁ। ଦୟାକରି ଟ୍ରାକ୍ରେ କାହାକୁ ଛାଡ଼ିବେ ନାହିଁ। 1600 ମିଟର ଦୌଡ଼ ଆରମ୍ଭ ହୋଇଯାଇଛି। କରନ୍ତୁ।
ପ୍ରଥମ ରାଉଣ୍ଡ।
ରାଉଣ୍ଡ କମ୍ପ୍ଲିଟ୍ ହେଇଯାଇଛି।
ଦ୍ୱିତୀୟ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଷଣ୍ଢ ନାଚ ପାଇଁ ଆସିଛନ୍ତି ବଖରାରୁ ଟିମ୍, ବାଜା team.
ବର୍ତ୍ତମାନର ଖେଳ ME to MA, ME to MA, ME to MA GK test, ଯାହାକି ଜେନେରାଲ ନଲେଜ, ଏଥିରୁ ଜଣାପଡ଼ିବ ଅଫିସର ହେଇଛି। ତେଣୁ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ ଏବଂ
Test ME to MA। Friends ମାନେ ଦେଖନ୍ତୁ, ପାର୍ଟିସିପେଟ୍ ସବୁ ବାହାରି ଯାଇଛନ୍ତି ଆଉ ଉଭୟ ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍। ତ ଫ୍ରେଣ୍ଡସ୍, ସେପଟେ ଦେଖନ୍ତୁ ଲେଡ଼ିଜ୍।
ପରିଷଦ ଆମର ଜିଲ୍ଲା ପରିଷଦ ମିନତୀ ନାୟକ ଏବଂ ମାଟିଆଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ରଶ୍ମିତା ନାୟକ।
ପ୍ରବେଶ କରନ୍ତୁ। 5 ମିନିଟ୍ ଭିତରେ ପଡ଼ିଆ ଭିତରେ ପ୍ରବେଶ କରନ୍ତୁ। ଡାନ୍ସର ଭାଇମାନଙ୍କୁ ଅନୁରୋଧ, 5 ମିନିଟ୍ ଭିତରେ ପଡ଼ିଆ ଭିତରେ ପ୍ରବେଶ କରନ୍ତୁ।
ଡ୍ରାମା ଓ ଷଣ୍ଢ ନୃତ୍ୟରେ ଯେଉଁ ଭାଇମାନେ ଆମର ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଯଥାଶୀଘ୍ର ପଡ଼ିଆ ମଧ୍ୟକୁ ଆସନ୍ତୁ।
ଯୋଉ ଗେଷ୍ଟ ସାର୍ ମାନେ ଆସୁଛନ୍ତି, ତାଙ୍କୁ ଟିକେ ପଡ଼ିଆର ଚତୁଃପାର୍ଶ୍ୱରେ ବୁଲେଇ ଆଣନ୍ତୁ।
ଆମ ଷଣ୍ଢ ଖେଳ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ,
ଦର୍ଶକମାନଙ୍କ ଯାଇ ଅଭିବାଦନ ଜଣାଉଛନ୍ତି। ସମସ୍ତେ ଆମେ ତାଙ୍କ ସହିତ ଅଭିବାଦନ ଜଣାଇବା।
ଷଣ୍ଢ ନାଚ।
ଆମର ମୁଖ୍ୟ ଅତିଥି ମହେଶ ଖେମର, ସମ୍ମାନିତ ଅତିଥି ଚକ୍ରଭାଇ ଏବଂ ମିନତୀ ନାୟକ, ତା ସହିତ ମାଟିଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ରଶ୍ମିତା ନାୟକ। ଡାନ୍ସର ଭାଇମାନଙ୍କୁ ଅନୁରୋଧ, ସେମାନେ ସେଇଠି ପରିଚାଳନା କରିବେ। ଡ୍ରାମା ଭାଇମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ରେଡି ହେଇଯାଆନ୍ତୁ। ଡ୍ରାମା ଭାଇମାନଙ୍କୁ ଅନୁରୋଧ, ସେମାନେ ରେଡି ହେଇଯାଆନ୍ତୁ। ସେମାନେ ମଧ୍ୟ ପଡ଼ିଆ ଭିତରେ। ସନ୍ଧ୍ୟା ପ୍ରୋଗ୍ରାମ ରଖାହେଇଛି ଝୁମର। ଆମର ଝୁମର ପରିବେଷଣ କରିବେ ଲିପିନି।
ଠିକ ସନ୍ଧ୍ୟା 7 ଘଟିକା ସମୟରେ
ଆମର ଝୁମର କରିବ ଦୀପୁ, ଦୀପୁ ମଉଜଙ୍କ ପାଣ୍ଡାଲକୁ ଆସ। ଦୀପୁ, ଦୀପୁ ଦୀପୁ, ଦୀପୁ। ବର୍ତ୍ତମାନ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ପଡ଼ିଆର ଚତୁଃପାର୍ଶ୍ୱରେ ଠିଆ ହେଇ ରୁହନ୍ତୁ। ଅନ୍ୟ ଶ୍ରେଣୀ ପଡ଼ିଆ ଭିତରେ ବୁଲି ପଡ଼ିଆକୁ ଭିଡ଼ କରନ୍ତୁ ନାହିଁ। ଡ୍ରାମା ଭାଇମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ
ଝଗଡ଼ା ହେଇଗଲା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦୁଇ ଷଣ୍ଢର ଝଗଡ଼ା।
ପରେ ପଡ଼ିଆ ଭିତରକୁ ପ୍ରବେଶ କରିବେ। ତାଙ୍କ ପଛରେ ପଛରେ ପଡ଼ିଆ ଭିତରେ ପ୍ରବେଶ, ତାଙ୍କ ପରେ ପରେ ଡ୍ରାମା।
ସମୟ ମଧ୍ୟରେ ଆମର ଦୂର ଦୂରାନ୍ତରୁ ଝାଡ଼ଖଣ୍ଡରେ ଆସିଛନ୍ତି ରଞ୍ଜିତ ମହାନ୍ତ ଏବଂ ତା ସହିତ ଟପାଟପ ଲିପିରେ।
ଏହା ପରେ ପରେ ଡ୍ରାମା ଭାଇଙ୍କୁ ଅନୁରୋଧ କରୁଛି, ସେମାନେ ପଡ଼ିଆ ଭିତରେ ପ୍ରବେଶ କରନ୍ତୁ। ଡ୍ରାମା ଭାଇଙ୍କୁ ଅନୁରୋଧ। ଡ୍ରାମା ଭାଇଙ୍କୁ ଅନୁରୋଧ, ସେ ପଡ଼ିଆ ଭିତରେ ପ୍ରବେଶ କରନ୍ତୁ। ଡ୍ରାମା ଭାଇମାନଙ୍କୁ ଅନୁରୋଧ। ଏହି ଝୁମର ମେଲୋଡ଼ିକୁ ପରିଚାଳନା କରିବେ, ସିଂହପାଳ ଗୀତ ଗାଇବେ ରଞ୍ଜିତ ମହାନ୍ତ ଏବଂ ଲିପି ରଞ୍ଜିତ।
ତ ହାଇ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଭିଡ଼ିଓଟି, ସିଙ୍ଗାରପୁର ସ୍ପୋର୍ଟସର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ରାୟ ପାଖାପାଖି ରାତି 11ଟା ହେଇଗଲାଣି ଘରକୁ ପହଞ୍ଚୁ ପହଞ୍ଚୁ। ଆଉ ଝୁମର ମେଲୋଡ଼ି ଦେଖା ହେଲା। ଝୁମର ମେଲୋଡ଼ି କେମିତି ଲାଗିଲା ଆଉ ସ୍ପୋର୍ଟସ ଖେଳ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ କେଉଁଟା ଭଲ ଲାଗିଲା ଆପଣମାନଙ୍କୁ। ଆଉ ଆଜି ପାଇଁ ଏତିକି। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।